ଆଉ କେତେଟା ମାସ ପରେ ସାଧାରଣ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତତ୍ପର ହୋଇଉଠିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତାମାନେ। ଭଦ୍ରକ ରାଜନୀତି ବି ସରଗରମ। ଜିଲ୍ଲାର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଏଥର ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଗତଥର କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଓ ବିଜେଡିର ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଖୁବ୍ ଅଳ୍ପ ଭୋଟର ବ୍ୟବଧାନରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଏଥର ସ୍ଥିତି ଅଲଗା। କଂଗ୍ରେସକୁ ଛାଡ଼ିଦେଲେ ବିଜେଡିର ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁତ୍ରଙ୍କ ବିରୋଧରେ ଖୋଲାଖୋଲି ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଅନେକ ପଞ୍ଚାୟତରେ ମୁଣ୍ଡ ଟେକିଲେଣି ବିରୋଧୀ। ଏପରି ଅବସ୍ଥାରେ 2024 ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳନ୍ତି, ତାହେଲେ ସବୁଠାରୁ ଆଗରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ସୁଜାତା ଜେନା। ସୁଜାତା ଜେନା 2014ରେ ନିଜର ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ସେବେଠାରୁ ଲୋକଙ୍କ ସହିତ ଅଛନ୍ତି। ଏଥର ସୁଜାତାଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ପ୍ରଫୁଲ୍ଲଙ୍କ ବିରୋଧୀ ଗୋଷ୍ଠୀ ଏବଂ ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ କର୍ମୀ ସୁଜାତାଙ୍କ ପଛରେ ଥିବା ଜଣାପଡ଼ିଛି। ଏବେ ସୁଜାତାଙ୍କ ନାଁ ଶୁଣି ବିଧାୟକ ଗୋଷ୍ଠୀ ଏବଂ ବିରୋଧୀ ଗୋଷ୍ଠୀଙ୍କ ନିଦ ହଜିଗଲାଣି। ନବୀନ ପଟ୍ଟନାୟକଙ୍କ ଆଦର୍ଶ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଉଦ୍ଦେଶ୍ୟ ସାଧନ କରିବା। ବିଗତ 25 ବର୍ଷ ମଧ୍ୟରେ ଏହି ନିର୍ବାଚନ ମଣ୍ଡଳୀରେ କୌଣସି ଆଖିଦୃଶିଆ ବିକାଶ ହୋଇନାହିଁ। କେବଳ ମିଛ ପ୍ରତିଶ୍ରୁତି ଓ ଫଳକ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ମହିଳା ସମାଜସେବୀ ସୁଜାତା ଜେନା।
ଆପଣ ଜାଣିଛନ୍ତି, ଓଡ଼ିଶା, ବିଶେଷ କରି ଭଦ୍ରକ ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ।
ନବୀନ ପଟ୍ଟନାୟକଙ୍କର ଯେତିକି ଜନସେବା ଉଦ୍ଦେଶ୍ୟରେ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ସବୁ ଅଛି, ଯୋଜନା ଗୁଡ଼ିଏ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମମାନଙ୍କର ପ୍ରୟାସ। ମୁଁ କିଛି କରୁନି, ମୋ ନେତା ସବୁ କରୁଛନ୍ତି। ତେଣୁ ସମାଜସେବା କରିବା ଦ୍ୱାରା ଆପଣଙ୍କର ସେ ଯେଉଁ ଶାନ୍ତି ଲାଗିବ, ସେ ଯେଉଁ ଲୋକଙ୍କର ହୃଦୟରେ ଯେଉଁ ବ୍ୟଥା ଥିବ, ଆପଣ ଟିକେ ସାନ୍ତ୍ୱନା ଦେବେ, ସେମାନଙ୍କର ଯେଉଁ ବ୍ଲେସିଂ, ସେଇ ଯେଉଁ ଖୁସି, ସେଇଟା ମୋ ମନକୁ ବହୁତ ସୁଦୃଢ଼ କରିଛି। ମୋ ଚଲାପଥକୁ, ମୋ ପାଦକୁ ଆଗକୁ ଆଗକୁ ନେଇ ଚାଲିଛି, ଯାହାଫଳରେ କି ଲୋକମାନଙ୍କର ଆଶା ଭରସା କି କିଛି ନହେଲେ ସୁଜାତା ମ୍ୟାଡ଼ାମ୍ ରେସ୍ରେ ଅଛନ୍ତି। କିନ୍ତୁ ମୁଁ ରେସ୍ରେ ନାହିଁ, ମୁଁ ଆପଣମାନଙ୍କ ପାଖରେ ଅଛି, କାରଣ ମୋ ମାଟି ପାଇଁ ମୁଁ ଆଗରେ ଅଛି। ତେଣୁ ଆମେ ତା କାମ କେତେ ଦୂର କରିପାରୁଛୁ, ଇଣ୍ଟେଲିଜେନ୍ସି ସର୍ଭେ ଦ୍ୱାରା, ମାନେ କ୍ଲିନ୍ ଚିଟ୍ରେ ଯିଏ ଥିବ ତାକୁ ନବୀନ ପଟ୍ଟନାୟକ ଚାହିଁବେ। ଆଉ ଗୋଟେ କଥା ମୁଁ ବାର ବାର ସମସ୍ତଙ୍କୁ କହୁଛି, ମୋ ନେତା ଯାହା ଡିସିସନ୍ ନେବେ, ମୋ ଦଳ ଯାହା ଡିସିସନ୍ ନେବ, ମୋ ଜନତା ଯାହା ଡିସିସନ୍ ନେବେ, ସେ ଡିସିସନ୍କୁ ମୁଁ ମାନିବି।